ବଜରଙ୍ଗୀ ଭାଇଯାନ ସାଜିଲେ ଅହମଦ ନଗର ବାସିନ୍ଦା। ଆଜି ଥିବା 3 ଘଣ୍ଟିକା ସମୟରେ ଯାଜପୁର ରୋଡ ଅହମଦନଗର ଓଭରବ୍ରିଜ୍ ତଳ ଡ୍ରେନ୍ରେ ଜଣେ ଅଜଣା ବ୍ୟକ୍ତି କୌଣସି ଭୁଲବଶତଃ ପଡ଼ିଯାଇଥିଲେ। ସ୍ଥାନୀୟ ଅହମଦନଗର ବାସିନ୍ଦା କୌଣସି ମତେ ଜାଣିବା ପରେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉପଯୁକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। 3 ଘଣ୍ଟା କାଳ ଫସି ରହିବା ହେତୁ ଅତ୍ୟନ୍ତ କଷ୍ଟ ଅନୁଭବ କରୁଥିଲେ ବ୍ୟକ୍ତି ଜଣକ। ତେବେ ପୋଲିସ ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ 108 ଆମ୍ବୁଲାନ୍ସ ଆସି ଯୁବକଙ୍କୁ ଉଦ୍ଧାର କରିଥିଲା। ତେବେ ସ୍ଥାନୀୟ ଯୁବକଙ୍କ ଏହି ମହାନତା କାର୍ଯ୍ୟ ପାଇଁ ଉପସ୍ଥିତ ବ୍ୟକ୍ତିଙ୍କ ପାଇଁ ସେ ବଜରଙ୍ଗୀ ଭାଇଜାନ ସାଜିଥିଲେ।
Sheikh Sarfraz Nawaz, President of Ahmednagar Youth Club, Ahmednagar, Jajpur Road.
କ'ଣ ଘଟଣା ଥିଲା ଟିକେ କହିବେ ସର୍ଭିସ ଜୋର କରି।
Actually, ଘର ପାଖରେ ଗୋଟେ ଘଟଣା ଘଟିଗଲା ଏବେ। ଭାଇ ଜଣେ ଫୋନ୍ କରିଥିଲେ, ମୁଁ ଅଫିସରେ ଥିଲି। ମୁଁ କହିଲେ କି ଏମର୍ଜେନ୍ସି ଅଛି, ଗୋଟେ ଆସ। ଗୋଟେ ଅଚିହ୍ନା ବ୍ୟକ୍ତି ଜଣକ ଯିଏକି ଏଠି ରାସ୍ତା କଡ଼ରେ ବସିଥିଲା, ସେ ତା'ର କିଛି ଭାରସାମ୍ୟ ନିଜର ହରାଇ ଯାଇକି ସେ ଡ୍ରେନ୍ ଭିତରେ, ଆମର ନାଳ ନର୍ଦ୍ଦମା ଯେଉଁଠି ଅଛି, ସେଠି ଫସି ଯାଇଥିଲା ଏବଂ ସେ ବାହାରି ପାରୁନଥିଲା। କିନ୍ତୁ କିଛି ଶୁଭୁଥିଲା କି ଆମ ସେ ବଞ୍ଚିଛି। ତେଣୁ ଆମେ ଡାଇଲ୍ କଲୁ 112 ନମ୍ବର, ଫୋନ୍ କରିଥିଲି ସେ ସହାୟତା ପାଇଁ। ଆଉ ଫାୟାର ବାଲା ବହୁତ ଶୀଘ୍ର ଆସିକି ପହଞ୍ଚନ୍ତି, ଯାହା ଯାହା ବହୁତ ଧନ୍ୟବାଦ ଦେବି। IIC sir ବି ଫୋନ୍ କରିଥିଲେ, ଆମ୍ବୁଲାନ୍ସ ବି ଆସିକି ପଠାଇଥିଲେ। ଆଉ ଫାୟାର ବାଲାଙ୍କୁ ବହୁତ, ଅଗ୍ନିଶମ ବିଭାଗଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆସିକି ତାଙ୍କର ଯେମିତି ଯାହା କରିକି ସେ ଲୋକଟାକୁ ଉଦ୍ଧାର କରିଛନ୍ତି ଏବଂ ତାକୁ ମେଡ଼ିକାଲ ପଠାଇଛି।
କେତେ ସମୟ ଧରି ସେ ଫସିକି ରହିଥିଲେ ଆଜ୍ଞା?
ନିହାତି 2ରୁ 3 ଘଣ୍ଟା ହେଇଯାଇଛି ସେ ଫସିକି ଥିଲେ, ଖରାବେଳୁ ଫସିକି ଥିଲେ। ମୋତେ ଏବେ ସେ ଜଣେଇବାରୁ ମୁଁ ତାଙ୍କୁ ଫୋନ୍ କଲି। ସେ ଜାଣିବାକୁ ପାଇଥିଲେ ଯେ ସେ ଲୋକଟା ସେଠି ଅଛି। ଆମେ ଭାବୁଥିଲୁ କି ସେ ବାହାରିକି ପଳେଇଥିବ ସେଠୁ, କିନ୍ତୁ ସେ ଭାଗ୍ୟବଶତଃ ଭିତରେ ଥିଲେ ଏବଂ ଜୀବିତ ଅବସ୍ଥାରେ ଥିଲେ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।